ହ୍ୱାଟ୍ସଆପ୍ରେ ଆସିଲା ନୂଆ ଫିଚର୍ସ, ଗ୍ରୁପ୍ ଚାଟ୍ ହେବ ଆହୁରି ମଜାଦାର। ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍ସକୁ ନେଇ କିଛି ନୂଆ ଫିଚର୍ସ ଲଞ୍ଚ କରିଛି। ଏହା ମଧ୍ୟରେ ମେମ୍ବର ଟ୍ୟାଗ୍, ଟେକ୍ସଟ ଷ୍ଟିକର୍ସ ଏବଂ ଇଭେଣ୍ଟ ରିମାଇଣ୍ଡର ଭଳି ଫିଚର ରହିଛି। ଏହି ନୂଆ ଫିଚର୍ସ ୟୁଜର୍ସଙ୍କ ଗ୍ରୁପ୍ ଚାଟ୍ର ଅନୁଭବକୁ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ମେଟା ଦ୍ୱାରା ଅଧିକୃତ ଏହି କମ୍ପାନୀ କହିଛି। ଏହାଦ୍ୱାରା ବ୍ୟକ୍ତି ନିଜକୁ ଗ୍ରୁପରେ ଅତି ସହଜରେ ଓ ଭିନ୍ନ ଉପାୟରେ ଉପସ୍ଥାପିତ କରିପାରିବେ। ଏହି ଅପଡେଟ୍ ମଧ୍ୟରେ ଆପଣ ଗ୍ରୁପରେ 2 GB ପର୍ଯ୍ୟନ୍ତ HD କ୍ୱାଲିଟିର ମିଡିଆ ଆଦାନ ପ୍ରଦାନ କରିପାରିବେ। ସ୍କ୍ରିନ୍ ସେୟାର, ଭଏସ୍ ଚାଟ୍ ସହିତ ଆହୁରି ଅନେକ ନୂଆ ଫିଚର ଏହି ଗ୍ରୁପ୍ ଚାଟ୍ସରେ ଆପଣ ବ୍ୟବହାର କରିପାରିବେ। ଏହା ୟୁଜର୍ସକୁ ଗ୍ରୁପ୍ ଚାଟ୍ର ଅନୁଭବକୁ ଆହୁରି ଉନ୍ନତ କରିବ ବୋଲି କୁହାଯାଉଛି। ଚାଲନ୍ତୁ ଦେଖିବା ଏହି ଅପଡେଟ୍ ସହିତ କେଉଁ ନୂଆ ଫିଚର ସବୁ ଆସିଛି। ବେଳେବେଳେ କୌଣସି ଗ୍ରୁପରେ ଆପଣ କିଛି ସଦସ୍ୟଙ୍କୁ ଜାଣିନଥାନ୍ତି। ଏହା ଫଳରେ କିଛି ମାତ୍ରାରେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥାଏ। ଏହାର ସମାଧାନ ପାଇଁ ହ୍ୱାଟ୍ସଆପ୍ ମେମ୍ବର ଟ୍ୟାଗ୍ ଭଳି ଫିଚର ଲଞ୍ଚ କରିଛି। ଏହାଦ୍ୱାରା ୟୁଜର୍ସ ନିଜକୁ ଏକ ଟ୍ୟାଗ୍ ଦେଇପାରିବେ, ଯାହା ଗ୍ରୁପ୍ ସଦସ୍ୟଙ୍କୁ ପରସ୍ପରକୁ ଚିହ୍ନିବାରେ ସାହାଯ୍ୟ କରିବ। ଏହି ଟ୍ୟାଗ୍କୁ ଆପଣ ନିଜ ମୁତାବକ ମଜାଦାର ମଧ୍ୟ ବନାଇ ପାରିବେ। ଉଦାହରଣ ସ୍ୱରୂପ, ଦ ପ୍ଲାନର କିମ୍ବା ଦାୟିତ୍ୱବାନ ସଦସ୍ୟ ଭଳି ଟ୍ୟାଗ୍ ନିଜ ପାଇଁ ରଖିପାରିବେ। ଆପଣ ବିଭିନ୍ନ ଗ୍ରୁପରେ ନିଜର ଭିନ୍ନ ଭିନ୍ନ ଟ୍ୟାଗ୍ ଚୟନ କରିପାରିବେ। ଉଦାହରଣ ସ୍ୱରୂପ, ଆପଣ ନିଜ ସାଙ୍ଗ ଗ୍ରୁପରେ ନିଜର ଟ୍ୟାଗ୍ ଦ ପ୍ଲାନର ରଖିବା ସହିତ ଆପଣଙ୍କ ଖେଳୁଥିବା ଖେଳ ସାଥୀଙ୍କ ଗ୍ରୁପରେ ନିଜର ଟ୍ୟାଗ୍ ଗୋଲକିପର ରଖିପାରିବେ। ଆମର ଦୈନନ୍ଦିନ ଜୀବନରେ ମେସେଜ କରିବା ସମୟରେ ଷ୍ଟିକର ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପଡ଼ିଛି, ଯେଉଁଥିପାଇଁ ହ୍ୱାଟ୍ସଆପ୍ ଟେକ୍ସଟ ମେସେଜକୁ ଷ୍ଟିକରରେ ପରିବର୍ତ୍ତନ କରିବାର ଫିଚର ଆଣିଛି, ଯାହାଦ୍ୱାରା ଆପଣଙ୍କ ମେସେଜ ଗ୍ରୁପରେ ସମସ୍ତଙ୍କ ଠାରୁ ଟିକେ ନିଆରା ଲାଗିବ। ୟୁଜର୍ସମାନେ ସହଜରେ ନିଜର ଟେକ୍ସଟ ଲେଖି ନିଜ ପସନ୍ଦ ହିସାବରେ ଷ୍ଟିକର ବିକଳ୍ପ ବାଛି ଗ୍ରୁପ୍ ଚାଟ୍ରେ ପଠାଇ ପାରିବେ। ହ୍ୱାଟ୍ସଆପ୍ ପ୍ରଥମ ଥର ପାଇଁ ଗ୍ରୁପ୍ ଚାଟ୍ରେ ଇଭେଣ୍ଟ ରିମାଇଣ୍ଡର ଭଳି ଫିଚର ଆଣିବାକୁ ଯାଉଛି, ଯାହା ଆପଣଙ୍କ କୌଣସି ଇଭେଣ୍ଟ ପ୍ଲାନିଂର ଅନୁଭବକୁ ଆହୁରି ମଧୁର କରିବ। ୟୁଜର୍ସ ନିଜ ମୁତାବକ ଆଗୁଆ ରିମାଇଣ୍ଡର ସେଟ୍ କରିପାରିବେ। ଆପଣଙ୍କ ପାର୍ଟିରେ ଯେଉଁ ସଦସ୍ୟଙ୍କୁ ଆମନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ଇଭେଣ୍ଟ ରିମାଇଣ୍ଡର ମାଧ୍ୟମରେ ନିମନ୍ତ୍ରଣ କରିପାରିବେ। ଏହା ସହ ସଦସ୍ୟଙ୍କୁ ଇଭେଣ୍ଟର ସମୟ, ତାରିଖ ଓ ସ୍ଥାନ ବିଷୟରେ ମଧ୍ୟ ସୂଚନା ଦେଇପାରିବେ। Bureau report, ONT news.